ଗ୍ୟାସ ଟାଙ୍କି ଫାଟି ୩ ଗୁରୁତର, ୯ ଆହତ। କଟକ ଜିଲ୍ଲା ନରସିଂହପୁର ପଦାମାଳ ଗାଁରେ ଘଟିଛି ଏଭଳି ଅଘଟଣ। ଜଳିଯାଇଛି ଦୁଇ ବଖରା ଘର। ନିକଟସ୍ଥ ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ପରେ ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନେକ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
କାଲି କଥା ଆମେ ଘରେ ଆସି ଟିକେ ବିଲବାଡ଼ି ଆସି ବିଶ୍ରାମ ନେଉଥିଲୁ। ଆମ ରୋଷେଇବାସ ବସେଇଥିଲେ। ତେଣୁ କେଉଁ ହିସାବରେ ନିଆଁଟା ହେଇଗଲା ଆମେ ଜାଣିପାରିଲୁନି ଗ୍ୟାସ୍ରୁ। ତେଣୁ ଆମେ ଆତ୍ମା ଭାଇମାନଙ୍କୁ ସମସ୍ତେ ଡାକିବା ଭିତରେ ଆସି ଆକ୍ରମଣ କରି ଛଡ଼େଇବା ଭିତରେ ସମସ୍ତେ ଏଠୁ ଗ୍ୟାସ୍ ଟାଙ୍କି ଫାଟିକି ସବୁ ଖଣ୍ଡିଆ ଖାବରା ହେଇକି 14 ଜଣ ଲୋକ ଆଘାତ ହେଇ ପଡ଼ିଛନ୍ତି। ଆଉ କ'ଣ।
ରୋଷେଇ କରିବା ସମୟରେ ହଠାତ୍ ନିଆଁ ଲାଗିଗଲା। ଚାଳ ନିଆଁ ଧରିବା ପରେ ସେ ଯାଇକି ଆକ୍ରମଣ ଲୋକଙ୍କୁ ଡାକିଲେ। ଲୋକ ଆସିକି ଚାରିପଟେ ରହିକି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଗ୍ୟାସ୍ ଟାଙ୍କିଟା ଫାଟିଗଲା। ଫାଟିବାରେ ପ୍ରାୟ 15 ଖଣ୍ଡେ ସିରିୟସ୍ ଅଛନ୍ତି। ସେଥିରୁ 7 ଜଣଙ୍କୁ କଟକ ବଡ଼ ମେଡ଼ିକାଲ ପଠାଯାଇଛି। କାଲି ବି ଏତେ ଦୁଃଖର କଥା, ଗୋଟେ ଆମ୍ବୁଲାନ୍ସ ମିଳିଲାନି। ସବୁ ପ୍ରାଇଭେଟ୍ ଗାଡ଼ି କରାହେଇକି ପଠାହେଇଛି। ଆଉ ସେ ଚଷା ଲୋକ, ତାଙ୍କ ଘରେ କିଛି ବି ନାହିଁ। ସବୁ ଧାନ, ଚାଉଳ, ବିରି, ମୁଗ ସବୁ ବି ପଡ଼ିଯାଇଛି।
ଗ୍ରାମର ଦଣ୍ଡାଧର ସାହୁଙ୍କ ଘରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟିଯାଇଥିଲା। ଫଳରେ ସେଠାରେ ଥିବା ସମସ୍ତେ ଆହତ ହୋଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆହତମାନେ ହେଲେ ଗ୍ରାମର ଉତ୍ସବ ବାରିକ, ସୌଭାଗ୍ୟ ସାହୁ, ବିଶ୍ୱମ୍ବର ନାୟକ, ସୂର୍ଯ୍ୟମଣି ରଣା, ମୁରଲୀଧର ନାୟକ, ବ୍ରଜବନ୍ଧୁ ସାହୁ, ଦିଲ୍ଲୀପ ମହାଳିକ, ଆନନ୍ଦ ରାଉତ ଓ ଅରକ୍ଷିତ ନାୟକ। ତେବେ ଗୁରୁତର ଉତ୍ସବ, ସୌଭାଗ୍ୟ ଓ ବିଶ୍ୱମ୍ବରକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି।
ଦଣ୍ଡଧର ସାହୁଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟି ତାଙ୍କର ବହୁତ ଜିନିଷ ନଷ୍ଟ ହେବା ସଙ୍ଗେ ସଙ୍ଗେ ଗ୍ରାମର 15 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ପ୍ରଥମେ କାନପୁର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଗ ଚିକିତ୍ସା କରାଯାଇଛି। ତାପରେ 5 7 ଜଣଙ୍କୁ ରେଫର କରାଯାଇଛି କଟକ। ଆମେ ଯାଇକି ସେଠି କଟକ ଯାଇକି ସେ 7 ଜଣଙ୍କର ମାନ୍ୟବର ବିଧାୟକ, ସରପଞ୍ଚ ଏବଂ ପିଏସ୍ ମେମ୍ବର, ଆମର ଜିଲ୍ଲା ପରିଷଦ ଅଜୟ ବାବୁ ଥିଲେ। ସେମାନେ ଯାଇକି ଆଡ଼ମିସନ୍ କରି ତାଙ୍କର ପ୍ରାଥମିକ ଚିକିତ୍ସା କରାଇ ଆଇସିୟୁରେ 4 ଜଣଙ୍କୁ ରଖାଯାଇଛି।
କାଲି ଆମର ପଦାମାଳ ଗାଁର ଗ୍ୟାସ୍ ଟାଙ୍କି ଫାଟି ପ୍ରାୟ 15ରୁ 17 ଜଣ ଆହତ ହେଇଛନ୍ତି। ଆଉ ତା ଭିତରୁ 7 ଜଣଙ୍କୁ ଆମେ କଟକ ମେଡ଼ିକାଲକୁ ଟ୍ରାନ୍ସଫର କରିଛୁ। ତା ଭିତରୁ 3 ଜଣ ଗୁରୁତର ଆହତ ହେଇକି କଟକ ଆଇସିୟୁରେ ଆଡ଼ମିଟ୍ ହେଇକି ଅଛନ୍ତି।
ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।